କଲିକତା ବସ୍ ସବୁ କେମିତିଆ ଦେଖିପାରୁଥିବେ ସବୁ। ଆମର ଇଟିଲି ବର୍ତ୍ତମାନ ରେଡ଼ି ହେଇଛି।
बड़ा दिन मना रहा है।
ଘଣ୍ଟି ବଜେଇ ବଜେଇ ଯାଉଛି, ଦେଖିପାରୁଥିବେ। ତ ଟିକେଟର ପ୍ରାଇସ୍ ରହିଛି ପର ହେଡ଼୍ 21 ଟଙ୍କା ଲେଖାଏଁ। ତ ଟ୍ରେନ୍ ବର୍ତ୍ତମାନ ଆସିଗଲା ଆମର, ଦେଖିପାରୁଥିବେ।
टूटा हुआ नहीं लूंगा मैं।
ତ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ରଞ୍ଜିତ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଏକ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଶା କରୁଛି ଆପଣମାନେ ଫୁଲ୍ ବିନ୍ଦାସରେ ଥିବେ ଆଉ ବହୁତ ଭଲରେ ମଧ୍ୟ ଥିବେ। ତ ଯେହେତୁ ପ୍ରଥମ କରି ମୁଁ ଓଡ଼ିଶାରୁ ଓଡ଼ିଶା ବାହାରକୁ ଯାଉଛି, ତ ଆପଣମାନଙ୍କୁ କିଛି ନୂଆ ଦେଖାର ପ୍ରୟାସ ଅଛି। ସେଥିପାଇଁ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ, ଜମା ବି ସ୍କିପ୍ କରିବେନି। ଆଉ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି ତ କାଇଣ୍ଡଲି ସବସ୍କ୍ରାଇବ୍ ମଧ୍ୟ କରିନିଅନ୍ତୁ। ତ ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁ କରୁଥାନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। Let's go. କଲିକତା ବସ୍ ସବୁ କେମିତିଆ ଦେଖିପାରୁଥିବେ ସବୁ। ଆଉ ଦେଖିପାରୁଥିବେ, ଏଇଟା ହେଉଛି କଲିକତାର ବାବୁଘାଟ ବସ୍ ଷ୍ଟାଣ୍ଡ। ତ ଆପଣମାନେ ଯେଉଁଠି ବି ଯେଉଁ ବସ୍ରେ ଆସିଥାନ୍ତୁ, ତ ଏଇଠି ହିଁ ଓହ୍ଲାଇବା ପାଇଁ ପଡ଼ିବ। ଆଉ ଏଇଠୁ ତାଙ୍କର ଲୋକାଲ୍ ବସ୍ ଏଗୁଡ଼ା ସବୁ ଦେଖିପାରୁଥିବେ। ତ ଗୋଟେ ଟାଇପ୍ର ବସ୍, ତ ଏଇ ବସ୍ ଧରି ହିଁ ଯିବା ପାଇଁ ପଡ଼ିବ। ଯିଏ ଯୁଆଡ଼େ କାମ ଥିବ ଯିବା ପାଇଁ, ତ ଏଇ ବସ୍ରେ ହିଁ ଯିବେ। ତ ଆପଣମାନେ ଯଦି ବୁଲିବା ପାଇଁ ଆସୁଥିବେ, ତ ଏଇଠି ବାବୁଘାଟରେ ଓହ୍ଲାଇବେ। ଆଉ ଧରମତାଲା, ତ ଧରମତାଲାରେ ରୁମ୍ ବହୁତ କମ୍ ପଇସାରେ ମିଳିଯିବ, ତ ସେଠି ମଧ୍ୟ ଯାଇ ରହିପାରିବେ। ତ ଏଇ ବସ୍ରେ ଆମେ ଆସିଲୁ, ଦେଖିପାରୁଥିବେ ଟିକେଟ୍। ତ ବାବୁଘାଟରୁ ଓହ୍ଲେଇଲୁ ଆଉ ଚାନ୍ଦିନୀ ଆସିଲୁ। ତ ଟିକେଟ୍ ପ୍ରାଇସ୍ 10 ଟଙ୍କା ଲେଖାଏଁ ରହିଲା। ଆମେ 5 ଜଣ ଆସିଲୁ, ତ ପ୍ରାୟ 50 ଟଙ୍କା ନେଲେ। ଆଉ ଆପଣମାନେ ଯଦି ଲୋକାଲ୍ ଗାଡ଼ିରେ କେବେ ବି ଆସିବେନି, ତ ଲୋକାଲ୍ ବସ୍ରେ ହିଁ ଆସିବେ। ଲୋକାଲ୍ ଯେଉଁ ରିଜର୍ଭ ଗାଡ଼ି କିମ୍ବା ଯେଉଁ ରାପିଡ଼ୋ ଫାପିଡ଼ୋ ସେମାନେ ବି ଆଣୁଛନ୍ତି ଜଣିକିଆ ବସେଇକିରି, ତ ସେଥିରେ ଆସିବେନି। ତ ସେଥିରେ ଆସିଲେ ସେମାନେ ବହୁତ ପଇସା ନେଇଯିବେ। ଗୋଟେ ବହୁତ ବଢ଼ିଆ ଜିନିଷ ଆପଣ ଦେଖିପାରୁଥିବେ, ହାତ ଟଣା ରିକ୍ସା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଉଛି ସକାଳ 8ଟା ଆଉ ମୁଁ ଅଛି କଲିକତାର ଚାନ୍ଦିନୀ ଚୌକ ଷ୍ଟ୍ରିଟ୍ରେ। ତ ଫାର୍ଷ୍ଟ ଟାଇମ୍ ମୁଁ ଓଡ଼ିଶାରୁ ଓଡ଼ିଶା ବାହାରକୁ ଆସିଛି, ତ ଆପଣମାନଙ୍କୁ କିଛି ନୂଆ ଦେଖାର ପ୍ରୟାସ ଅଛି, ତ ସେଥିପାଇଁ ଓଡ଼ିଶାରୁ ଓଡ଼ିଶା ବାହାରକୁ ଆସିଛି। ଆଉ ଆପଣମାନଙ୍କର ସପୋର୍ଟ ରହିବା ନିହାତି ଦରକାର। ତ ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଚାନ୍ଦିନୀ ଚୌକ ମାର୍କେଟ। ତ ବର୍ତ୍ତମାନ ବନ୍ଦ ଅଛି, ଆଉ କିଛି ସମୟ ପରେ ମଧ୍ୟ ଖୋଲିଯିବ। ତ ଆମେ ଆଜି ଫାଷ୍ଟ ଯିବୁ, ରୁମ୍ ନେବୁ ଆଉ ରୁମ୍ରେ ଫ୍ରେଶ୍ ହେଇ ତାପରେ ବାହାରିବୁ ବୁଲିବା ପାଇଁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରହିଥାନ୍ତୁ। ତ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣଙ୍କୁ ଦେଖାଉଛି। ତ ଏଠି ଦେଖୁଥିବେ ମାର୍କେଟ ଲାଗିଛି। ତ ସେ ପଛଟା ଗଲା ହେଉଛି ଆମର ଚାନ୍ଦିନୀ ଚୌକ ଷ୍ଟ୍ରିଟ୍, ଆଉ ଏଇଠି ଲାଗିକିରି ହେଉଛି ଟେମ୍ପୁଲ ଷ୍ଟ୍ରିଟ୍। ତ ସାଙ୍ଗେ ସାଙ୍ଗେ ଲାଗିଛି ମାର୍କେଟ, ତ ମାର୍କେଟ ଚେଞ୍ଜ ଠିକ୍ ଅଛି। ତ ପ୍ରଥମେ ବର୍ତ୍ତମାନ ଆମେ ହୋଟେଲ ନେଇଯାଇଛୁ, ଏଠି ରହିବୁ। ତ ହୋଟେଲର ପ୍ରାଇସ୍ ରହିଛି 700 ଟଙ୍କା, ତ ବହୁତ ଚିପ୍ ରେଟ୍ ରହିଛି। ତ ଆଜି ସକାଳ 8ଟା ଠାରୁ କାଲି ଦିନ 12ଟା ଯାଏଁ ତ 700 ଟଙ୍କା ରହିଛି। ବହୁତ ବଢ଼ିଆ ରୁମ୍ ଅଛି ଆଉ ଏଠି ଲାଟ୍ରିନ୍ ମଧ୍ୟ ଆଟାଚ୍ ଅଛି, ଟିଭି ମଧ୍ୟ ଅଛି, ଦେଖିପାରୁଥିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଫ୍ରେଶ୍ ହେଇ ରେଡ଼ି ହେଲୁ ଆଉ ଇଚ୍ଛା ଫାଷ୍ଟ ଯିବା, ଟିକେ ଜଳଖିଆ କରିଦେବା, ତାପରେ ଯିବା ଆଉ କାଳିଘାଟ। ତ ସେଠି ପହଞ୍ଚି ଆପଣଙ୍କୁ ଦେଖାଉଛି। ଏବେ ଆମେ ଏଠି ଥିଲୁ ହୋଟେଲ ମୟୂରରେ, ଆଉ ଠିକ୍ ହୋଟେଲ ଜଷ୍ଟ ଟିକେ ବାଁ ପଟକୁ ଆସିଲା ପରେ ଏଇଠି ଟିକେ ଟିଫିନ୍ ଷ୍ଟଲ୍ ମଧ୍ୟ ଅଛି। ଆଉ ଏଠି ଦୋସା ମିଳୁଛି, ବରା ମିଳୁଛି, ଇଟିଲି ମଧ୍ୟ ମିଳୁଛି। ତ ଆମେ ଇଟିଲି ଖାଇବୁ। ତ ଭାଇ ଆମର ସହିତ ଇଟିଲି ବସି ଖାଉଛନ୍ତି ଆଉ ମୋର ବି ଇଟିଲି ଗୋଟେ ରହିଛି। ଏଠି ଆମର ଆଉ ଜଣେ ଭାଇ ଦେଖିପାରୁଥିବେ, ସେ ତାଙ୍କ ବରା ଖାଇଲେ। ଆଉ ଏଠି ଆମର ଆଉ ଦୁଇ ଜଣ ଭାଇ ଦେଖିପାରୁଥିବେ, ସେ ଦୋସା ଖାଉଛନ୍ତି। ଆମର ଇଟିଲି ବର୍ତ୍ତମାନ ରେଡ଼ି।
बड़ा दिन मना रहा है।
ତ ଫ୍ରେଣ୍ଡସ୍, ଏଠି ଆମେ ଯେଉଁ ଟିଫିନ୍ କଲୁ, ତ ମୁଁ ତାଙ୍କୁ ତରକାରୀ ମାଗିଲି, ତ ସେ ବୁଝିପାରିଲେନି। ତ ତାଙ୍କୁ ସବଜି କହିଲେ ହିଁ ସେ ଜାଣିପାରିବେ। ତ ସବଜି କହିଲି, ସେ ଯାଇକି ଦେଲେ। ଆଉ ଏଠି ଦେଖିପାରୁଥିବେ କଲିକତାରେ ଟ୍ରାମ୍ ରୁଟ୍ ଦେଖିପାରୁଥିବେ। ତ ଏଠି ସବୁ ଛୋଟ ଛୋଟ ଦୁଇଟା ବଗି ଟାଇପ୍ର, ତ ଇଲେକ୍ଟ୍ରିକ୍ ସେଇଟା ଚାଲୁଛି। ଏଇଟା ହେଉଛି ଟ୍ରାମ୍ ଲାଇନ୍ ତାର, ଏଇଟା ହେଉଛି ଟ୍ରାମ୍ ଲାଇନ୍।
ଏଇଥିରେ ଟ୍ରାମ୍ ଯାଇପାରିବେ। ତ ଏଇ ଦେଖିପାରୁଥିବେ, ଟ୍ରାମ୍ ଯାଉଛି, ଦେଖିପାରୁଥିବେ। ତ ଫାର୍ଷ୍ଟ ଟାଇମ୍ ଦେଖୁଛି, ବହୁତ ବଢ଼ିଆ ଲାଗୁଛି ମଧ୍ୟ। ଦେଖନ୍ତୁ, ଟ୍ରାମ୍ ଯାଉଛି, ଘଣ୍ଟି ବଜେଇ ବଜେଇ ଯାଉଛି, ଦେଖିପାରୁଥିବେ।
ଦେଖିପାରୁଥିବେ, ଏଇଟା ହେଉଛି କଲିକତାର ମେଟ୍ରୋ ଟ୍ରେନ୍ର ଗେଟ୍। ତ ଚାଲନ୍ତୁ ତା ଭିତରକୁ ଯିବା ଆଉ ଦେଖିବା। ଗେଟ୍ ନମ୍ବର 1। ତ ପ୍ରାୟ ଗୋଟିଏ ଷ୍ଟେସନରେ ଚାରୋଟି ପାଞ୍ଚଟି ଗେଟ୍ ଅଛି। ଆଉ ଦେଖନ୍ତୁ, ଏଇଟା ହେଉଛି ଏସ୍ପ୍ଲାନେଡ୍ ଷ୍ଟେସନ। ତ ପ୍ରାୟ ଚାରି ତାଲା ତଳେ ଟ୍ରେନ୍ ଯାଉଛି ଆଉ ପ୍ରାୟ 26ଟା ଷ୍ଟେସନ ଅଛି ଏଠାରେ। 26ଟା ଷ୍ଟେସନ ଦେଇ ମେଟ୍ରୋ ଟ୍ରେନ୍ ଯାଉଛି।
ତ ମେଟ୍ରୋରେ ଯିବୁ ଆମେ ବର୍ତ୍ତମାନ, ଦେଖିପାରୁଥିବେ। ତା ଭିତରକୁ ତଳକୁ ପୁରା ଗ୍ରାଉଣ୍ଡ ଟାଇପ୍ ରହିଛି, ତଳକୁ ଆମେ ଯାଉଛୁ, ଦେଖିପାରୁଥିବେ। ତ ବହୁତ ତଳକୁ ଆସିଲୁଣି।
ଦକ୍ଷିଣେଶ୍ୱର ମାନେ 11ଟା ବନ୍ଦ ଦର୍ଶନ, 3ଟା ବେଳକୁ ଖୋଲିବ।
ଦକ୍ଷିଣେଶ୍ୱର। ତ ଏଇଠି ରହିଲା ଟିକେଟ୍ କାଉଣ୍ଟର, ଦେଖିପାରୁଥିବେ। ତ ଆମେ ବର୍ତ୍ତମାନ କାଳୀଘାଟ ଯିବୁ। ତ ଟିକେଟ୍ କରୁଛୁ। ଟିକେଟ୍ର ପ୍ରାଇସ୍ କ'ଣ କେତେ ରହୁଛି ଏବେ କହୁଛି ଆପଣମାନଙ୍କୁ। ତ ଟିକେଟ୍ର ପ୍ରାଇସ୍ ରହିଛି ପର୍ ହେଡ଼୍ 21 ଟଙ୍କା ଲେଖାଁ। ଦେଖିପାରୁଥିବେ, ଏଇଟା ଟୋକନ୍। ତ ଏଇ ଟୋକନ୍ ଦେଖିଲେ ଭିତରକୁ ଏଣ୍ଟ୍ରି କରିପାରିବେ।
ଆଉ ଦେଖିପାରୁଥିବେ, ମେଟ୍ରୋ ଟ୍ରେନ୍ର ଏଇ ଟାଇପ୍ର ହିଁ ଟିକେଟ୍। ତ ଏଇ ଟିକେଟ୍କୁ ସେ ଗେଟ୍ ପାଖରେ ଯଦି ଦେଖେଇବେ, ସ୍କାନ୍ ହେବ। ତ ତାପରେ ଯାଇ ସେ ଗେଟ୍ ଖୋଲିବ। ତ ଆପଣମାନେ ତାପରେ ଭିତରକୁ ଯିବେ ଟ୍ରେନ୍ ପାଖକୁ।
ତ ବହୁତ ତଳେ ଟ୍ରେନ୍ ଯାଉଛି, ଦେଖିପାରୁଥିବେ। ମେଟ୍ରୋ ଟ୍ରେନ୍ ବହୁତ ତଳେ ହିଁ ଯାଉଛି ଟ୍ରେନ୍। ବହୁତ ଭଲ ଲାଗୁଛି ମଧ୍ୟ ବୁଲିବା ପାଇଁ। ତ ଫାର୍ଷ୍ଟ ଟାଇମ୍ ମୁଁ ଯେହେତୁ ଆସିଛି ଓଡ଼ିଶାରୁ, ତ ବହୁତ ବଢ଼ିଆ ଲାଗୁଛି।
ଆଉ ଆପଣମାନେ ଦେଖିପାରୁଥିବେ ଏସ୍ପ୍ଲାନେଡ୍ ଷ୍ଟେସନ ଭିତରର ଦୃଶ୍ୟ। ତ ବହୁତ ହି ସୁନ୍ଦର ହେଇଛି। ଆଉ ଦୁଇଟି ଟ୍ରାକ୍ ଲାଇନ୍ ମଧ୍ୟ ରହିଛି, ଯେହେତୁ ଗୋଟେ ପଟେ ଯିବ ଆଉ ଗୋଟେ ପଟେ ଆସିବ। ତ ଦୁଇଟି ହିଁ ଟ୍ରାକ୍ ଲାଇନ୍ ଅଛି ଆଉ ଟ୍ରେନ୍ଟି ବହୁତ ହି ସ୍ପିଡ଼ଲି ମଧ୍ୟ ଯାଇଥାଏ।
ତ ଟ୍ରେନ୍ ବର୍ତ୍ତମାନ ଆସିଗଲା ଆମର, ଦେଖିପାରୁଥିବେ। ତ ବର୍ତ୍ତମାନ ଆମେ ଦକ୍ଷିଣେଶ୍ୱରୀ କାଳୀଙ୍କ ପାଖକୁ ଯିବୁ।
ଆପଣମାନେ ମଧ୍ୟ ଦେଖିପାରୁଥିବେ ଟ୍ରେନ୍ ଭିତରର ଦୃଶ୍ୟ। ଦେଖିପାରୁଥିବେ କେତେ ଭିଡ଼। ତ ବହୁତ ହି ଭିଡ଼ ହୋଇଥାଏ ମେଟ୍ରୋ ଟ୍ରେନ୍ ଭିତରେ। ବହୁତ ସାରା ଲୋକ ଜାମ୍ ହୋଇଥାନ୍ତି, ଦେଖିପାରୁଥିବେ। ତ ପ୍ରାୟ ଲୋକ ବସିଛନ୍ତି ଆଉ ପ୍ରାୟ ଲୋକ ମଧ୍ୟ ଦେଖିପାରୁଥିବେ ଠିଆ ହେଇଛନ୍ତି ସବୁ ହ୍ୟାଙ୍ଗର ଧରିକି। ତ ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ମଧ୍ୟ ଆପଣମାନଙ୍କୁ କହି ରଖି ମନେ ରଖିଥିବେ। ତ ଆପଣ ଯଦି ନୂଆ ଆସୁଥିବେ ଆଉ ଯେଉଁ ଷ୍ଟେସନରେ ଓହ୍ଲାଇବା କଥା ନ ଜାଣିପାରିବେ, ଦେଖିପାରୁଥିବେ ଏଟା ଡିସପ୍ଲେ ଅଛି। ତ ସେ ଡିସପ୍ଲେରେ ସବୁ ଲେଖିଦେଉଛି ଆଉ ଗୋଟେ ସ୍ପିକର ଅଛି ମଧ୍ୟ କହିଦେଉଛି।
ତ ବର୍ତ୍ତମାନ ଆମେ କାଲିଘାଟ ଷ୍ଟେସନରେ ଓହ୍ଲେଇ ଗଲୁ ଆଉ ଯିବୁ ଦର୍ଶନ ପାଇଁ। ଲିଫ୍ଟରେ ବର୍ତ୍ତମାନ ଆମେ ଯାଉଛୁ।
ତ ଆଉ ଗୋଟେ କଥା ମଧ୍ୟ ଆପଣମାନଙ୍କୁ ଫାଷ୍ଟ କହିଥିଲି କି ଦେଖିପାରୁଥିବେ ଏଇ ଯେଉଁ ଟିକେଟ୍, ତ ଯେତେବେଳେ ଷ୍ଟେସନ ଭିତରକୁ ଏଣ୍ଟ୍ରି କରିବେ, ତ ଆକୁ ସ୍କାନ୍ କଲେ ହିଁ ଏଣ୍ଟ୍ରି କରିବେ, ଗେଟ୍ ଖୋଲିବ। ଆଉ ଯେତେବେଳେ ଏକ୍ଜିଟ୍ କରିବେ, ତ ଏଇ ଟିକେଟ୍ଟାକୁ ସେ ବକ୍ସ ଭିତରେ ଏଣ୍ଟ୍ରି କଲେ ହିଁ ଏକ୍ଜିଟ୍ କରିବେ, ତ ସେ ଗେଟ୍ ଖୋଲିବ।
ଆମେ ବର୍ତ୍ତମାନ କାଳୀ ମନ୍ଦିରକୁ ଯାଉଛୁ। ଦେଖିପାରୁଥିବେ ମା କାଳୀଙ୍କ ମନ୍ଦିର। ତାପରେ ଉପରେ ଯୋଉ ଚୁଡ଼ି ଲାଗିଥିବ, ସୁନାର ଚୁଡ଼ି। ତ ଦେଖିପାରୁଥିବେ କେତେ ଭିଡ଼। ତ ଯିବା, ମା କାଳୀଙ୍କୁ ଟିକେ ଦର୍ଶନ କରିବା। ତ କଲିକତାର ଫେମସ୍ କାଳୀ ମନ୍ଦିର। ତ ମାଳିକାରେ ମଧ୍ୟ ଅଛି କି କାଳୀ ମନ୍ଦିର ଉପରେ ଦିନେ ଦିନେ ବମ୍ ପଡ଼ିବ। କଲିକତାର କାଳୀ ମନ୍ଦିର। ତ ମାଆଙ୍କର ଏଇ ଯେଉଁ ଫୁଲର ମୂର୍ତ୍ତି ଟାଇପ୍ର ହେଇଛି, ତ ଏଇଟା ପସନ୍ଦ ହେଲା। ତ ଏଟା ପ୍ରାଇସ୍ ବୁଝିବା ବର୍ତ୍ତମାନ କେତେ ଅଛି। କେତେ କହୁଛନ୍ତି ବୁଝେଇ?
80 रुपया।
80 ଟଙ୍କା କହୁଛନ୍ତି। ତ ଦେଖିବା କ'ଣ କେତେ, ଯଦି କହିବେ କମ୍ ରେଟ୍ ଟିକେ କରିବେ, ତ ଦୁଇଟା ନେବା। ବ୍ଲୁ ବାଲା दीजिए। ब्लू वाला वो दीजिए।
ब्लू।
हाँ, ब्लू।
और?
हाँ।
और क्या देगा?
वही दीजिए एक पीस।
दिखाओ, टूटा हुआ नहीं लूंगा मैं।
ତ ଦେଖିପାରୁଥିବେ, ଗୋଟେ ପିସ୍ ନେଲୁ, ତ 70 ଟଙ୍କା ନେବେ।
वाला, पीला वाला दिखाओ।
ତ ବର୍ତ୍ତମାନ ମୁଁ ଅଛି କଲିକତାର ବଡ଼ ବଜାରରେ।
ତ ଏଇ ବଜାର ହେଉଛି ଯେଉଁଠି ପଶିବେ, ଯେଉଁ ରୋଡ଼ରେ ପଶିବେ, ତ ଯାହା କିଣିବାକୁ ଚାହିଁବେ ସେଇ ଗୋଟେ ଲାଇନ୍ରେ ସବୁ କିଛି ଗୋଟେ ଟାଇପ୍ର ଜିନିଷ ମିଳିବ। ଦେଖିଦେଉଛି ଆପଣମାନଙ୍କୁ। ତ ଏସବୁ ରହିଛି ଷ୍ଟେସନାରୀ ଆଇଟମ୍। ତ ଗୋଟେ ଲାଇନ୍ ହିଁ ଟୋଟାଲ୍ ଷ୍ଟେସନାରୀ ଆଇଟମ୍। ତ ଯେଉଁ ଗଳି ପଶିବେ, ଗୋଟେ ଗୋଟେ ଭେରାଇଟିର ଆଇଟମ୍ ସେଇ ଲାଇନ୍ରେ ସେମିତି ଯାଇଥିବ। ତ ଏଇଟା ଦେଖିପାରୁଥିବେ କୋଲକାତାର ଓଲ୍ଡ ଚାଇନା ବଜାର ଷ୍ଟ୍ରିଟ୍। ତ ସବୁ ପ୍ରାୟ ଗୋଟେ ଗୋଟେ ଲାଇନ୍ରେ ସବୁ ଗୋଟେ ଗୋଟେ ଆଇଟମ୍ ଆପଣ ପାଇବେ। ତ ଆଜି ଯେହେତୁ ଡିସେମ୍ବର 25 ବଡ଼ ଦିନ, ତ ଖ୍ରୀଷ୍ଟମାସ ଡେ, ତ ସେଥିପାଇଁ ପ୍ରାୟ ଖ୍ରୀଷ୍ଟମାସର ଆଇଟମ୍ ପ୍ରାୟ ବହୁତ ସାରା ମିଳୁଛି। ତ ଆମର ୱାର୍କସପ୍ର କିଛିଟା ଜିନିଷ କିଣାକିଣି କରିବାର ଅଛି। ତ ବଡ଼ ବଜାରରେ ଆମର ମାର୍କେଟିଂ ଚାଲିଛି। ଦେଖିପାରୁଥିବେ, ଏସବୁ ମଟରର ସ୍ପେୟାର ସବୁ। ତ ଆମର ମଟର ସ୍ପେୟାର ନେବାର ଅଛି। ଏସବୁ ଆମର ବେରିଂ ସବୁ ରହିଛି। ଆଉ ଦେଖିପାରୁଥିବେ, ଏଠି ସବୁ ଟେଲର ଜିନିଷ ସବୁ ମିଳେ, ତ ସିଲେଇ ଜିନିଷ ସବୁ, ତ ସେସବୁ ପ୍ରକାର ଜିନିଷ ଏଠି ମିଳେ। ତ ସବୁ ଡର୍ଜନ ହିସାବ ଆଉ ବହୁତ କମ୍ ରେଟ୍ରେ ମଧ୍ୟ।
ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଆପଣମାନଙ୍କୁ ଦେଖୁଛି, ଦେଖିପାରୁଥିବେ। ତ ଏଇଟା ହେଉଛି କଲିକତାର ଧର୍ମତାଲାରେ ଥିବା ହିଡେନ୍ ଗାର୍ଡ଼େନ୍ ଷ୍ଟାଡ଼ିୟମ୍। ତ ପ୍ରାୟ 70,000ରୁ ଉର୍ଦ୍ଧ୍ୱ ଲୋକ ଆ ଭିତରେ ବସିକି ଖେଳ ଦେଖିପାରିବେ। ବହୁତ ସୁନ୍ଦର ଷ୍ଟାଡ଼ିୟମ୍ ମଧ୍ୟ ହେଇଛି।
ତ ଦେଖିପାରୁଥିବେ, ଏଠି ସବୁ ଶୀତ ବସ୍ତ୍ର ସବୁ ପଡ଼ିଛି। ତ ମୁଁ ଗୋଟେ ଶାଲ୍ ନେଲି। ତ ଆକ୍ଚୁଆଲି ସେମାନେ ବହୁତ ରେଟ୍ ବୋଲିବେ, ତ ରେଟ୍ କାଟି କୁଟି ସେମାନଙ୍କ ପାଖରୁ ନେବାକୁ ପଡ଼ିବ। ତ ସେ ମୋତେ ଶାଲ୍ ଗୋଟେ ଆଣିଲି, ତ 600 ଟଙ୍କା କହୁଥିଲେ। ତ 600 ଟଙ୍କା କହୁଥିଲେ, ମୁଁ ତାଙ୍କୁ କାଟି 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 ତ 450 କହିଲେ, 450, 350। ମୁଁ କହିଲି 200 ଟଙ୍କା ହେବ ତ ଦିଅ ମୋତେ, ନହେଲେ ନାହିଁ ରଖିଦିଅ। ତ ସେ କହିଲେ କି ନାଇଁ ନାଇଁ, ହେବନି। ମୁଁ କହିଲି ହଉ, 250 ଟଙ୍କା ଦେଉଛି। ତ 250 ଟଙ୍କା ଦେଲି। ତ ଦେଖିପାରୁଥିବେ ଲେନିନ୍ ସରଣୀ କୋଲକାତାର। ତ ଏଠି ସବୁ ଲାଇଟ୍ ଆଇଟମ୍ ଆପଣମାନେ ନେଇପାରିବେ ସବୁ। ତ ସବୁ ପ୍ରକାର ଲାଇଟ୍ ଆଇଟମ୍ ତ ସବୁ ଶସ୍ତାରେ ଆପଣମାନେ ଏଠି ଆସିଲେ ନେଇପାରିବେ, ସବୁ ପ୍ରକାର ଲାଇଟ୍ ଆଇଟମ୍। रेजर लाइट है, लेजर लाइट है।
सही दिखा रहा है, लेकिन सही।
बोलिए।
सही दिखा रहा।
ଦେଖିପାରୁଥିବେ, ବହୁତ ପ୍ରକାର ଲାଇଟ୍ ଆଇଟମ୍ ସବୁ। ତ ଆପଣମାନେ ଆଉ ଗୋଟେ ବହୁତ ବଢ଼ିଆ ଜିନିଷ ଦେଖନ୍ତୁ, ଆମ ଓଡ଼ିଶାରେ ଗ୍ରୀନ୍ ଆପଲ୍ ମୁଁ ବି କେବେ ଦେଖିନି। ତ ଦେଖିପାରୁଥିବେ ଗ୍ରୀନ୍ ଆପଲ୍।
बोलिए भाई, कहाँ से थे?
ग्रीन एप्पल का प्राइस कितना है?
ग्रीन एप्पल भाई कितना है?
कितना है, केजी का प्राइस कितना है?
प्राइस भाई खाली 150 है, 350 वाला माल 150 रुपया किलो।
नहीं नहीं नहीं, नहीं चाहिए, नहीं।
दुकान में लीजिएगा 350, वैन पर लीजिए 150। खाली दुकान
वो मीठा लगेगा, मीठा लगेगा ना नहीं मीठा लगेगा? मीठा लगेगा ना नहीं?
मीठा लगेगा तब तो बिकता है, खट्टा लगेगा। सेब है भाई, ग्रीन एप्पल।
ତ ଦେଖିପାରୁଥିବେ ନୀଳ ସେଉ ବା ଗ୍ରୀନ୍ ଆପଲ୍ 150 ଟଙ୍କା କହୁଛନ୍ତି। ତ ମିଠା ଲାଗିବ ବୋଲି କହୁଛନ୍ତି। ତ ମୁଁ ତ କେବେ ଖାଇନି ଆଉ ଜାଣିନି ବି। ତ ଦେଖିବା, ଆମେ ତ 3 ଦିନ ଅଛି, ଦେଖିବା କାଲି ଆଡ଼କୁ ଯଦି ହେବ।